Go back, go back. ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି କେବେ ହେବ? ନବୀନ ପଟ୍ଟନାୟକ ଜବାବ ଦିଅ। ଚାଷୀକୁ ଚାନ୍ଦା ସଂଗ୍ରହ କରି ଆସିଥିବା ବିଜେଡି ଦଲାଲ ବିକେ ପାଣ୍ଡିଆନ go back. ଚାଷୀକୁ ଚାନ୍ଦା ସଂଗ୍ରହ କରି ଆସିଥିବା ବିଜେଡି ଦଲାଲ ବିକେ ପାଣ୍ଡିଆନ go back.
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲାକୁ 5ଟି ସରକାରଙ୍କର ଗସ୍ତ ରହିଛି। 5ଟି ସଚିବ ଗସ୍ତ କରିଛନ୍ତି ଏବଂ ଆପଣ ଦେଖୁଥିବେ ବିଜେପି ତରଫରୁ ବର୍ତ୍ତମାନ କଳା ପୋଷାକ ପରିଧାନ କରାଯାଇକି ବିକ୍ଷୋଭ ପ୍ରଦାନ କରାଯାଉଛି। ପୁରା ତମାମ ସମସ୍ତ ସଭ୍ୟ ରହିଛନ୍ତି। ଆଲୋଚନା କରିବା, ଟଙ୍କଧର ତ୍ରିପାଠୀ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? 5ଟି ସଚିବ ଆଜି ଝାରସୁଗୁଡ଼ା ଜିଲ୍ଲା ଆସୁଛନ୍ତି ଏବଂ ଆପଣ ସମସ୍ତେ କଳା ଡ୍ରେସ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି, ତାକୁ ନେଇ କ'ଣ କହିବେ?
କିଏ ଇଏ 5ଟି ସଚିବ ଆଜ୍ଞା? ତାଙ୍କର ମନ୍ତ୍ରୀ କିଏ? ତାଙ୍କର ବିଭାଗ କେଉଁଠି ଅଛି? କିଏ ତାଙ୍କର ବିଭାଗର ମନ୍ତ୍ରୀ ଅଛନ୍ତି? ତାଙ୍କୁ କିଏ ଆଦେଶ ଦେଇଛି ଓଡ଼ିଶାର ଟିକସଦାତାଙ୍କ ପଇସାରେ ହେଲିକପ୍ଟରରେ ବସିକି ହେଲିକପ୍ଟରରେ ବୁଲିବେ? ତାଙ୍କୁ କିଏ ଆଦେଶ ଦେଇଛି ଇଏ? ଏବଂ ଝାରସୁଗୁଡ଼ା ପ୍ରତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଏଠି ସରକାରୀ କଲେଜ ନାହିଁ, ଏଠି ମଙ୍ଗଳ ବଜାର ହସ୍ପିଟାଲ ଆରମ୍ଭ ହେଇପାରିନାହିଁ, ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଠି ଆପଣଙ୍କର କ୍ୟାନ୍ସର ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କ୍ୟାନ୍ସର ହସ୍ପିଟାଲ ହେଲା ନାହିଁ। ଏଠି ଝାରସୁଗୁଡ଼ାର ନୁହେଁ, ସାରା ଓଡ଼ିଶାର ଶହୀଦ କରୁଣାକର ସିଂ ନାୟକଙ୍କର ଜନ୍ମସ୍ଥାନକୁ ସ୍ମାରକୀ କରିବେ ବୋଲି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାହା ଆଜି ଯାଏଁ ଆସିଲା ନାହିଁ। ଏଠି ସ୍ଥାନୀୟ ଶିଳ୍ପରେ ଯୁବକମାନଙ୍କୁ ରୋଜଗାର ମିଳୁନାହିଁ। ଏଠି ଆଜି ରବିବାର ଦିନ କଲେଜରୁ ଛାତ୍ରମାନଙ୍କୁ, ସ୍କୁଲରୁ ଛାତ୍ରଛାତ୍ରୀମାନଙ୍କୁ କାହାର ଆଦେଶରେ ଅଣାଯାଇଛି? ଏବଂ ଗଣତନ୍ତ୍ରରେ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା, ଅଫିସର ଆସୁଛନ୍ତି ଏବଂ ତାଙ୍କ ପାଇଁ ମଞ୍ଚ ଭିଡ଼ୁଛନ୍ତି ଓଡ଼ିଶାର ମନ୍ତ୍ରୀ, ଝାରସୁଗୁଡ଼ାର ଦୁଇ ଜଣ ନିର୍ବାଚିତ ବିଧାୟିକା। ଇଏ ଗଣତନ୍ତ୍ର ପାଇଁ ଅପମାନ, ଝାରସୁଗୁଡ଼ାବାସୀଙ୍କ ପାଇଁ ଅପମାନ, ଓଡ଼ିଶାବାସୀଙ୍କ ପାଇଁ ଅପମାନ। ଏବଂ ଓଡ଼ିଶାର ଟିକସଦାତାଙ୍କ ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜଣେ ଅଫିସର ପାଇଁ ମଞ୍ଚ ଭିଡ଼ା ହେଉଛି, ଜଣେ ଅଫିସର ପାଇଁ ଲୋକ ସଂଗ୍ରହ କରାହେଉଛି, ସରକାରୀ ଗାଡ଼ି ରିକ୍ୱିଜିସନ୍ ହେଇଛି, ସରକାରୀ ବସ୍ରେ ଲୋକ ଆସୁଛନ୍ତି। କିଏ ଇଏ ଆଦେଶ ଦେଇଛି? ଆଉ ପ୍ରଶାସନ 3 ଦିନ 4 ଦିନ ହେଲା ଏତେ ତତ୍ପର, କୌଣସି ଲୋକଙ୍କୁ ଭେଟୁନାହାନ୍ତି। ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଏଠିକାର ଅଫିସରମାନେ ସମସ୍ତେ ସଚିବଙ୍କ ପାଇଁ ବ୍ୟସ୍ତ। କିଏ ଇଏ ସଚିବ? କିଏ ଆଦେଶ ଦେଇଛି ଏଟା? ଏଭଳିଆ ଓଡ଼ିଶାର ସ୍ୱାଭିମାନକୁ, ଝାରସୁଗୁଡ଼ାର ସ୍ୱାଭିମାନକୁ କୁଠାରଘାତ ଚଳିବ ନାହିଁ। ଏବଂ ଝାରସୁଗୁଡ଼ାବାସୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତରଦାୟୀ। ଏଭଳିଆ ଖସି ଯାଇପାରିବେ ନାହିଁ। ଝାରସୁଗୁଡ଼ାବାସୀ ତାର ଉଚିତ ଜବାବ ଦେବେ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସମ୍ପାଦକ ରହିଛନ୍ତି ଆଉ ଟଙ୍କଧର ତ୍ରିପାଠୀ ରହିଥିଲେ, ଯାହା ଆଲୋଚନା କରୁଥିଲେ। ଏବଂ ଆପଣ ଜାଣିଥିବେ ଏବଂ ଇଏ ଯେଉଁ ଘଟଣା ଆପଣ ଦେଖୁଥିବେ, ବର୍ତ୍ତମାନ ତାଙ୍କମାନଙ୍କର ରାଲି ବାହାରିବ। ଆଲୋଚନା କରିବା, ଆମ ସହିତ ଅଛନ୍ତି। କ'ଣ କହିବେ ଆପଣ? ଆପଣ ଆଜି ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ, କ'ଣ କହିବେ?
ଆଜି ଅତ୍ୟନ୍ତ ଦୁଃଖ ଲାଗୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଦଲାଲକୁ ଏଠି ପଠେଇଛନ୍ତି, ଯେଉଁ ଦଲାଲ କି ଏଠିକାର ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀର ଷଡ଼ଯନ୍ତ୍ରକାରୀ ଜଣେ। ଯେଉଁ ମିଡ଼ିଆ ତଥା ପ୍ରେସ୍ ମିଡ଼ିଆରେ ଯାହା ବାହାରୁଥିଲା, ଏଇ ଅଫିସର ଜଣକ ସେ ସତ୍ୟ ହତ୍ୟା।
ଆଜି ଆପଣ କଳା ପୋଷାକ ପରିଧାନ କରିକି ପ୍ରତିବାଦ, ତାକୁ ନେଇ କ'ଣ?
ଇଏ ମୁଁ ତା କହୁଛି ପରା, ଯେଉଁ ନବୀନ ପଟ୍ଟନାୟକ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀକୁ ଆଜି ଏଠି ପଠେଇକରି ଯେଉଁ ନାଟକ କରୁଛନ୍ତି, ଏଣୁ ତଦନ୍ତ କରୁନାହାନ୍ତି, ତାହା ଏକ ଲଜ୍ଜାକର ବିଷୟ। ଆଜି ଏଣୁ ଗଣତନ୍ତ୍ର ପାଇଁ ଗୋଟେ ହତ୍ୟା।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଗଣତନ୍ତ୍ର ପାଇଁ ହତ୍ୟା। ଏବଂ ଆପଣ ଜାଣିଥିବେ, ଯେତେବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ନିଜେ 5ଟି ସଚିବ ଭିକେ ପାଣ୍ଡିଆନ ଅଛନ୍ତି, ସେଥିପାଇଁ ତମାମ ଯେଉଁ ସମସ୍ତ ଝାରସୁଗୁଡ଼ା ବିଜେପି ତରଫରୁ ଆପଣ ଦେଖିପାରୁଥିବେ କଳା ପୋଷାକ ପରିଧାନ କରି ଲୋକମାନେ, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ବାହାରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଗାନ୍ଧୀ ଛକଠାରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ଏ ରାଲି ପ୍ରତିବାଦ ସଭା କଳା ପୋଷାକ ପରିଧାନ କରିକି ସମସ୍ତେ ବାହାରିଛନ୍ତି। ଦେଖିପାରୁଥିବେ ଶହ ଶହ ପ୍ରକାର ଯେଉଁ ବିଜେପି କର୍ମୀ ରହିଛନ୍ତି, ଏଥିରେ ସହଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ରହୁଛି, ଝାରସୁଗୁଡ଼ା ଜିଲ୍ଲାକୁ କେମିତି ଆଗକୁ ନିଆଯାଇପାରିବ, କିନ୍ତୁ ଓଡ଼ିଶା ସରକାର କାହିଁକି ସେ ପ୍ରତି ଝାରସୁଗୁଡ଼ାକୁ ଦେଖାଯାଉଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ସହର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝାରସୁଗୁଡ଼ା ଶିଳ୍ପକୁ ଅଣଦେଖା କରାଯାଇଛି, ସେଥିପାଇଁ ତାର ପ୍ରତିବାଦରେ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ତମାମ ଯେଉଁ ଝାରସୁଗୁଡ଼ାର ବିଜେପି।
ବିଜେପି କର୍ମୀ ରହିଛନ୍ତି, ସେମାନେ ବର୍ତ୍ତମାନ କଳା ପୋଷାକ ପରିଧାନ କରିକି ପ୍ରତିବାଦ କରୁଛନ୍ତି, ଧାରଣା ବସୁଛନ୍ତି। ଆଲୋଚନା କରିବା, କ'ଣ କହିବେ ଆପଣ ଆଜି କଳା ପୋଷାକ ପରିଧାନ କରିକି ପ୍ରତିବାଦ କରୁଛନ୍ତି?
ଜବାବ ଦିଅ।
କ'ଣ କହିବେ ଆପଣ ଆଜି କଳା ପତାକା, କଳା ଯୋଉ ପିନ୍ଧିକି ପୋଷାକ ପିନ୍ଧି ପରିଧାନ କରୁଛନ୍ତି?
ଆଜି ଆମେ ଭିକେ ପାଣ୍ଡିଆନକୁ ବିରୋଧ କରୁଛୁ, କାହିଁକି ଆମର ଝାରସୁଗୁଡ଼ା ଯେ କି ସବୁ ଜିଲ୍ଲାରୁ ବେଶୀ ରେଭିନ୍ୟୁ ଦେଉଛେ, ଆଜି ଆମର ଜିଲ୍ଲା ସବୁନୁ ପଛେ ଅଛେ। ଇନେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ, ଆଉ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଟା ବନ୍ଦ କରିଦେଇଛନ୍, ଗରିବ ମାନଙ୍କର ଲାଗି ସେ ଚାଲିକରି ଯାଉଥିଲେ। ଆଉ ଆମର ଝାରସୁଗୁଡ଼ାର ଚାକିରି ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ନାଇଁ ମିଳିପାରେ, ସେମାନେ ବାହାରରୁ ସବୁ ଆସିକରି ଇନେ ଚାକିରି କରୁଛନ୍। ଝାରସୁଗୁଡ଼ାର ଆମର ସ୍ପୋର୍ଟସର ବ୍ୟବସ୍ଥା ନାଇଁନ, ଷ୍ଟାଡିୟମର 15 ବର୍ଷରୁ ଷ୍ଟାଡିୟମ ବନୁଛେ, ଆଜ ତକ କମ୍ପ୍ଲିଟ୍ ନାଇଁ ହେବାର। ପୁରା ବିଜେଡି ପୁରା ଦୁର୍ନୀତି ଭ୍ରଷ୍ଟାଚାର କରୁଛେ ଝାରସୁଗୁଡ଼ାର। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରା ଭ୍ରଷ୍ଟାଚାରରେ ଲିପ୍ତ ଅଛେ। ଝାରସୁଗୁଡ଼ା ପୁଲିସ ପ୍ରଶାସନ ବିକେ ପାଣ୍ଡିଆନ ଲାଗି ଭିଡ଼ ଯୋଗାଡ଼ କରିଦଉଛନ୍ତି। ଆଜି କଲେଜରୁ ଯୁବକ ଯୁବତୀ ମାନଙ୍କୁ ବସରେ ନେଇକରି ଆଜି ଭିଡ଼ କରାଉଛନ୍। ଏ ସବୁ ତାର ଲାଗି ଆମେ ବିକ୍ଷୋଭ କରୁଛୁ, ପାଣ୍ଡିଆନକୁ ଆମେ ଗୋ ବ୍ୟାକ୍ କରୁଛୁ ଆଜି ସେଥିର୍ ଲାଗି।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଏହାକୁ ନେଇକି ଆମେ ବିକ୍ଷୋଭ କରୁଛୁ। ଏବଂ ଦେଖୁଥିବେ ପୁରା ତମାମ ଯେଉଁ ବିଜେପି କର୍ମୀ ରହିଛନ୍ତି, ବିଭିନ୍ନ ପ୍ରକାର ମହିଳାମାନେ ଯେଉଁ ବିଜେପି କର୍ମୀ, ସେମାନେ ମଧ୍ୟ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ଆଲୋଚନା କରିବା, କ'ଣ କହିବେ ଆପଣ ଆଜି ପ୍ରତିବାଦ କରୁଛନ୍ତି କଳା ପୋଷାକ ପରିଧାନ କରିକି ଏବଂ ଭିକେ ପାଣ୍ଡିଆନଙ୍କ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ରହିଛି, କ'ଣ କହିବେ?
ଝାରସୁଗୁଡ଼ା ଜିଲ୍ଲାରେ ବିକେ ପାଣ୍ଡିଆନଙ୍କ ଗସ୍ତକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଦେଖନ୍ତୁ, ଏସ୍ଏଚଜି ମା ମାନଙ୍କୁ ନେଇକି ଆଉ ସେମାନେ ଖେଳ ଖେଳୁଛନ୍ତି ଯେ ଭୋଟ ଏସ୍ଏଚଜି ମା ମାନଙ୍କୁ ନେଇକି ସେମାନେ ଭୋଟରେ ପରିଣତ କରିବା ପାଇଁ ଏସ୍ଏଚଜି ମା ମାନଙ୍କୁ ବ୍ୟବହାର କରୁଛନ୍ତି। ତ ଏବେ ଛାତ୍ରଛାତ୍ରୀମାନଙ୍କୁ ଏଇ ପ୍ରୋଗ୍ରାମରେ ଆଜି ରବିବାର ଛୁଟି ଅଛି, ତଥାପି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଡକାଇ ସ୍କୁଲ ବସ୍ ସାହାଯ୍ୟରେ ସେମାନଙ୍କୁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। ସେମାନେ କହୁଛନ୍ତି ଯେ ଯଦି ସେମାନେ ବିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ଯିବେ ନାହିଁ, ତାଙ୍କୁ ବ୍ୟାକ୍ ରଖାଯିବ, ନହେଲେ ପରୀକ୍ଷାରେ ଫେଲ୍ ହେଇଯିବେ। ସେଇ ଭୟରେ ଛାତ୍ରଛାତ୍ରୀମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏସ୍ଏଚଜି ମା ମାନଙ୍କୁ କହୁଛନ୍ତି, ତୁମେ ଯଦି ଯିବ ନାହିଁ ତାହେଲେ ତାଙ୍କ ଲୋନ୍ ଦିଆଯିବ ନାହିଁ। ତ ବାଧ୍ୟ ହୋଇ ସେମାନେ ବିକେ ପାଣ୍ଡିଆନଙ୍କ
ଦେଖନ୍ତୁ, କାଲି ଯିଏ ଯାଇଥିଲେ ଆମ ସତ୍ୟବାଦୀ ଯାଇଥିଲେ ପୁରୀ ପିପିଲିକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ 5ଟି ସଚିବକୁ କାଳିମାଡ଼ କରାଯାଇଥିଲା ଏବଂ ସେଠିରୁ ପ୍ରମାଣିତ ହେଇଥିଲା ଯେ କିଛି ନା କିଛି ଅସୁବିଧା ରହିଛି, ଯେଉଁଥିପାଇଁ କି ଏତେ ପୋଲିସ ସିକ୍ୟୁରିଟି ଥିଲା, କିନ୍ତୁ ସେଇ ଭିତରେ ମଧ୍ୟ କାଳିମାଡ଼ କରାଯାଇଥିଲା। ତାକୁ ନେଇକି ଆପଣ କ'ଣ କହିବେ?
ସେ ତ ତାଙ୍କୁ ଧନ୍ୟବାଦ ଦେବୁ ଆମେ ଭାସ୍କର ମହାଶୟଙ୍କୁ, ସେ ସତ୍ ସାହସ କରିକି ବିକେ ପାଣ୍ଡିଆନଙ୍କ ମୁହଁରେ କାଳିମାଡ଼ କରୁଛନ୍ତି। ଆହୁରି କଡ଼ା ଜବାବ ଦେବା କଥା ତାଙ୍କୁ। ସେ ଓଡ଼ିଶାକୁ ଯୋଜନା ଉପରେ ଯୋଜନା ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ଆହୁରି ଏହାରୁ ଯଦି
ଆମେ କହିପାରିବା କି ଯେ ଓଡ଼ିଶାକୁ ଯୋଜନା ନୁହେଁ, ଲୁଟ୍ ଯୋଜନା କରାଯାଉଛି, ଲୁଟି ଚାଲିଛି?
ସେ ଲୁଟି ଲୁଟି ପୁରା ଓଡ଼ିଶାକୁ ଲୁଟି ସାରିଲେଣି। ଆଉ ତାମିଲକୁ ସବୁ ମାନେ ତାମିଲରେ ସବୁ ତାଙ୍କର ପୁରା ସବୁ କାର୍ଯ୍ୟକ୍ରମ ତାଙ୍କର ପେ କଲେଣି। ଆଉ
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ପୁରା ଜାଣିଥିବେ ଯେତେବେଳେ ଓଡ଼ିଶାକୁ ଲୁଟ୍ କରିଛନ୍ତି ଏବଂ ସେଇ ଲୁଟ୍ ବିରୁଦ୍ଧରେ ଆମର ଏ ପ୍ରତିବାଦ ଏବଂ ବିଶେଷ କରି ଯେଉଁ ଝାରସୁଗୁଡ଼ା ଜିଲ୍ଲାକୁ ଯେଉଁ ଆଖି ଦୃଷ୍ଟିଆ କାର୍ଯ୍ୟ କରାଯାଇନାହିଁ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଲାଗି ରହିଛି, କେମିତି ସେ ଅସୁବିଧାକୁ ସୁଧାର ଯାଇପାରିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସଦାବେଳେ ବାରମ୍ବାର ଚେଷ୍ଟା ଜାରି ରହିଛି ଏବଂ ଇଏ ତ କିଛି ନୁହେଁ, ଆଗକୁ ଆହୁରି ହେବ ବୋଲି କହୁଥିଲେ। ଆଲୋଚନା କରିବା। ସାର୍, ଆପଣ ଜାଣିଥିବେ କାଲି ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେଇଛି ଏବଂ ଆପଣ ଜାଣିଥିବେ ଯେ ଏତେ ବଡ଼ ସିକ୍ୟୁରିଟି ଫୋର୍ସ ଭିତରେ ତାଙ୍କୁ କାଳିମାଡ଼ କରାଗଲା। ଏ ଯେଉଁ କାଳିମାଡ଼, ତ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟା କରି ସାଧାରଣ ଲୋକଙ୍କ ପଇସାରେ ଜଣେ ଅଫିସର ଯେଉଁ ଭଳିଆ ଭାବରେ ହେଲିକପ୍ଟରରେ ବୁଲି ଓଡ଼ିଶା ଲୋକଙ୍କ ଉପରେ ଦାଉ ସାଧୁଛନ୍ତି, ଇଏ ଗୋଟେ ସ୍ୱାଭାବିକ ପ୍ରତିଫଳନ। ଏବଂ ଏଥିରେ ଗଣତନ୍ତ୍ରରେ ଏସବୁ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଇଏ ସରକାର ଅଫିସର ମାନେ, ଇଏ ସ୍ୱାଭାବିକ ପ୍ରତିଫଳନ, ଜଣେ କୌଣସି ବ୍ୟକ୍ତିର ଇଏ ସ୍ୱାଭାବିକ ଭାବରେ ପ୍ରତିଫଳନ ଘଟିଛି।
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଇଏ ପ୍ରତିବାଦ ଆଗକୁ ବଢ଼ିବ ଏବଂ ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି, ଯେହେତୁ କଳା ଅଟକାଇବାକୁ ଚେଷ୍ଟା କଲାଣି। ଆପଣ ଦେଖୁଥିବେ ପୁରା ତମାମ ପୋଲିସ ଫୋର୍ସ ମଧ୍ୟ, ବିଭିନ୍ନ ପ୍ରକାର ପ୍ଲାଟୁନ ଫୋର୍ସ ମଧ୍ୟ ଅଛନ୍ତି। ଇଏ ଦେଖନ୍ତୁ ଯେତେବେଳେ ଏବଂ ଆପଣ ଦେଖିଥିବେ ସମସ୍ତେ କଳା ବ୍ୟାଚ୍ ପରିଦର୍ଶନ କରିକି ବିଭିନ୍ନ ପ୍ରକାର ଅଫିସର ମଧ୍ୟ ଅଛନ୍ତି। ହଁ, ବର୍ତ୍ତମାନ ଦେଖୁଥିବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ଏଇ ଯେଉଁ ଘଟଣା କୋଉଠି ନା କୋଉଠି ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ବାଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ କଳା ଅଟକାଇବାକୁ ଚେଷ୍ଟା କରାଯାଉଛି। ଦେଖନ୍ତୁ ପୁରା ତମାମ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ବିଜେପିର କର୍ମକର୍ତ୍ତାକୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଏବଂ ଦେଖନ୍ତୁ ପୁରା ତମାମ ଯେଉଁ ପୋଲିସ ଅଫିସର ମାନେ ରହିଛନ୍ତି ଏବଂ ବିଜେପି ଯେଉଁ କର୍ମକର୍ତ୍ତା ମାନେ କଳା ବ୍ୟାଚ୍ ପରିଦର୍ଶନ କରିଛନ୍ତି। ସାର୍, କ'ଣ କହିବେ? କ'ଣ ଶୁଣିପାରୁଛ? ଯାହା ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଏବଂ ଦେଖନ୍ତୁ ତମାମ ଯେଉଁ ରହିଛନ୍ତି ପୋଲିସ ଦେଖନ୍ତୁ ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ତାଙ୍କମାନଙ୍କୁ ପୁରା ଯେଉଁ କଳା ବ୍ୟାଚ୍, କଳା ପୋଷାକ ପରିଧାନ କରିଛନ୍ତି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଦେଖୁଥିବେ ଇଏ ଘଟଣା ଏବଂ ପ୍ରତିବାଦ ଚାଲିଛି। ଏବଂ ପ୍ରତିବାଦ ମଧ୍ୟରେ ମଧ୍ୟ ଯେଉଁ କଳା ପୋଷାକ ଭିକେ ପାଣ୍ଡିଆନକୁ ଆଜି ପ୍ରତିବାଦ କରୁଛନ୍ତି, କଳା ଡ୍ରେସ୍ ପିନ୍ଧିକି ତାଙ୍କୁ ପ୍ରତିବାଦ କରୁଛନ୍ତି। ଝାରସୁଗୁଡ଼ା ବିଜେପି ତରଫରୁ ପ୍ରତିବାଦ ଚାଲିଛି ଏବଂ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ନାରା ମଧ୍ୟ ଦିଆଯାଉଛି ଯେ "VK Pandian, you are go back" ନାରା ଦେଇକି ସମସ୍ତ ତମାମ ବିଜେପି କର୍ମୀ ରହିଛନ୍ତି, ସେମାନେ ଆଗକୁ ବଢ଼ୁଛନ୍ତି। ଏବଂ ଦେଖୁଥିବେ ଏ ଯେଉଁ ଘଟଣା, ଆମେ ଆପଣଙ୍କୁ ଗାନ୍ଧୀ ଚୌକଠାରୁ ଏ ରାଲି ବାହାରିଛି, ଏ ପ୍ରତିବାଦ ସହ ବାହାରିଛି, ଆଗକୁ ମଧ୍ୟ ଚାଲିବ ଯେପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ପୁରା ତମାମ ଦୃଶ୍ୟ ଆମ ପଛପଟେ ଦେଖିପାରୁଥିବେ। ଏବଂ ଇଏ ଯେଉଁ ଘଟଣା କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଯେଉଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ରହିଛି, ସେଇ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅଟକାଇବାକୁ ଚେଷ୍ଟା ଜାରି ରହିଛି। ଏବଂ ଆପଣ ଦେଖୁଥିବେ ଯେତେବେଳେ ଝାରସୁଗୁଡ଼ା ଯିଏ ସମ୍ପାଦକ ରହିଛନ୍ତି, ବିଜେପିର ସମ୍ପାଦକ ଟଙ୍କଧର ତ୍ରିପାଠୀକୁ ଉଠାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଦେଖାଇବେ ପୋଲିସ ଯେଉଁ ରହିଛନ୍ତି ତାଙ୍କମାନଙ୍କର ଦୃଶ୍ୟ ଦେଖାଇବେ। ଦେଖନ୍ତୁ ପୁରା ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଆସୁଛନ୍ତି, କେମିତି ରଖାଯାଇପାରିବ। ଏବଂ ଇଏ ଘଟଣା କୋଉଠି ନା କୋଉଠି ଆପଣ ଜାଣିଥିବେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ତାକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଦେଖୁଥିବେ ପୁରା ଗୋ ବ୍ୟାକ୍ ନାରାରେ ସମସ୍ତେ ଅଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ଇଏ ଯେଉଁ ଘଟଣା କୋଉଠି ନା କୋଉଠି ଆପଣ ଦେଖୁଥିବେ ପୁରା ପୋଲିସ ଫୋର୍ସ ସମସ୍ତେ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେତେବେଳେ ପୋଲିସ ଫୋର୍ସ ଅଛନ୍ତି ଏବଂ ତମାମ ପୋଲିସ ଫୋର୍ସ ସମସ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ଦେଖୁଥିବେ। ଏବଂ ଇଏ ଘଟଣା କୋଉଠି ନା କୋଉଠି ଯେତେବେଳେ ଧସ୍ତାଧସ୍ତି ମଧ୍ୟ ପୋଲିସ ସହିତ ହେବାକୁ ପଡୁଛି ଏବଂ କୋଉଠି ନା କୋଉଠି ଏବଂ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକାଇବାକୁ ଚେଷ୍ଟା ଜାରି ରଖିଛି। ଏବଂ ନିହାତି ପକ୍ଷେ ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ଫୋର୍ସ ଅଛନ୍ତି, ଅଟକାଇବାକୁ ଚେଷ୍ଟା ଜାରି ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ତମାମ ପୋଲିସ ଫୋର୍ସ ଅଟକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବାରମ୍ବାର ସେମାନେ ଧସ୍ତାଧସ୍ତି ମଧ୍ୟ ଚାଲୁଛି ପୋଲିସଙ୍କ ମଧ୍ୟରେ। ଏବଂ ନିହାତି ପକ୍ଷେ ଇଏ ଯେଉଁ ଘଟଣା କୋଉଠି ନା କୋଉଠି ଆପଣ ଜାଣିପାରୁଥିବେ। ଏ ଦେଖନ୍ତୁ ପୁରା ତମାମ ଯେଉଁ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଉଠାଇବା ପାଇଁ ଚେଷ୍ଟା ଜାରି ରଖିଛି, ଆପଣ ଦେଖିପାରୁଥିବେ। ଏବଂ କୋଉଠି ନା କୋଉଠି ଯେତେବେଳେ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ତାଙ୍କୁ ବିରୋଧ କରାଯାଉଛି, କଳା ଡ୍ରେସ୍ ପିନ୍ଧିକି ବିରୋଧ କରାଯାଉଛି। ଆପଣ ଦେଖିପାରୁଥିବେ ପୁରା ତମାମ ପୋଲିସ ଫୋର୍ସ ଅଛନ୍ତି, ଅଟକାଇବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ଯେତେବେଳେ ଅଟକାଇବାକୁ କିନ୍ତୁ ଧସ୍ତାଧସ୍ତି ମଧ୍ୟ ଚାଲିଛି। ୟା ଭିତରେ କୋଉଠି ନା କୋଉଠି ଯେଉଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ରହିଛି ତାକୁ ଯେଉଁ ଲୁଟପାଟ କରାଯାଉଛି, ତାଙ୍କୁ ଯେଉଁ ହରିଲୁଟ କରାଯାଉଛି, ସେଇ ହରିଲୁଟକୁ କେମିତି ଆଗକୁ ନିଆଯାଇପାରିବ ସେଥିପାଇଁ ଝାରସୁଗୁଡ଼ା ଯେଉଁ ବିଜେପି ଅଫିସ, ବିଜେପି ତରଫରୁ, ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଆଜି ବର୍ତ୍ତମାନ ଇଏ ରାଲି ବାହାରେ ଆପଣ ଦେଖୁଥିବେ। ଏବଂ ତମାମ ମହିଳାମାନେ ଅଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଛୋଟ ପିଲା ମଧ୍ୟ ସହଯୋଗ କରୁଛନ୍ତି। ଏବଂ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସଦାବେଳେ ବିଜେପି ଆଗକୁ ରୁହେ। ଏବଂ ଆଜି ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, ଯେତେବେଳେ 5ଟି ସଚିବଙ୍କ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ରହିଛି, ସେଇ ଗସ୍ତ ସମୟରେ ବିଭିନ୍ନ ପ୍ରକାର ଯେଉଁ ମହିଳାମାନେ ରହିଛନ୍ତି, ବିଜେପି କର୍ମୀମାନେ ରହିଛନ୍ତି, ଆଉ ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣ ଆଜି?
ଆଜି ଏଇ ବିଜେଡି ଶାସନ ମୁର୍ଦାବାଦ। ପାଣ୍ଡିଆନ ଗୋଟେ ଗଭର୍ଣ୍ଣମେଣ୍ଟ ହେଇକିରି, ଅଫିସର ହେଇକିରି କାହିଁକି ଏ ରୋଲ ନିଭାଉଛନ୍ତି? ଗରିବ ଲୋକଙ୍କ ଶୋଷଣ କରୁଛନ୍ତି। Pandian go back, Pandian go back. BJD ଶାସନ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଟଙ୍କ ଭାଇ ଜିନ୍ଦାବାଦ, ଆମର ନେତା ଟଙ୍କ ଭାଇ ଜିନ୍ଦାବାଦ, ଆମର ନେତା ଟଙ୍କ ଭାଇ ଜିନ୍ଦାବାଦ। Pandian go back, Pandian go back.
ଆଉ ଶୁଣୁଥିଲେ ଯାହା କହୁଥିଲେ ପାଣ୍ଡିଆନ ଗୋ ବ୍ୟାକ୍ ଏବଂ ବିଜେଡି ଶାସନ, ବିଜେଡି ସରକାର ମୁର୍ଦାବାଦ ବୋଲି କହୁଛନ୍ତି। ଏବଂ ତମାମ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଯେତେବେଳେ ପୋଲିସର ପୁରା ଗୋଟେ ଟିମ୍ ଏଠି ପହଞ୍ଚିଛି, ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି। କାହିଁକି ଯେତେବେଳେ ଏମାନେ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଏଇ ପ୍ରତିବାଦକୁ କେମିତି ଅଟକା ଯାଇପାରିବ, କଳା ପୋଷାକ ପ୍ରଦାନ କରି ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ କେମିତି ଅଟକା ଯାଇପାରିବ, ଆଉ ସେଥିପାଇଁ ସମସ୍ତ ଯେଉଁ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଦେଖନ୍ତୁ ଇଏ ଧସ୍ତାଧସ୍ତି ପୋଲିସ ଏବଂ ଯେଉଁ ବିଜେପି କର୍ମୀ ରହିଛନ୍ତି ତାଙ୍କ ଭିତରେ ଧସ୍ତାଧସ୍ତି ହେବା ସମୟର ଦୃଶ୍ୟ ଆପଣ ଦେଖନ୍ତୁ। ପୁରା କ୍ୟାମେରା ମଧ୍ୟରେ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ତମାମ ଯେଉଁ ବିଭିନ୍ନ ପ୍ରକାର ବିଜେପି କର୍ମୀ ରହିଛି, ସେଇ କର୍ମୀ ଏବଂ ଦେଖନ୍ତୁ ପୁରା ପୋଲିସ ସହିତ ବର୍ତ୍ତମାନ ବିଜେପି କର୍ମୀମାନେ ଧସ୍ତାଧସ୍ତି ହେଉଛନ୍ତି। ଇଏ ସେଇ ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ପୁରା ତମାମ ସୂଚନା ଭିତରେ ମଧ୍ୟ ଆମେ ଅଛୁ, ଆପଣ ଦେଖାଉଛୁ ବିଭିନ୍ନ ପ୍ରକାର ଯେଉଁ ବିଜେପି କର୍ମୀ ରହିଛନ୍ତି ତାଙ୍କୁ ପୋଲିସ ଉଠାଇବାକୁ ଚେଷ୍ଟା ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠାଇ ପାରିନାହିଁ। ଏବଂ ଇଏ ଦେଖନ୍ତୁ ପୁରା ସମସ୍ତ ଯେଉଁ ରହିଛନ୍ତି ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଛି। ଯିଏ ରହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କୁ ପୋଲିସ ଉଠାଇବାକୁ ଚେଷ୍ଟା ଜାରି ରଖିଛି। ଆପଣ ଦେଖିପାରୁଥିବେ କଳା ପତାକା ଧରି ବିଭିନ୍ନ ପ୍ରକାର ବ୍ୟାନର ପୋଷ୍ଟର ଧରି ଆଜି ବିଜେପି ବିକ୍ଷୋଭ କରୁଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜେପି ଯେହେତୁ ଆପଣ ଜାଣିଥିବେ, ଏବଂ ଆଜି ବର୍ତ୍ତମାନ ଏଇ ଯେଉଁ ସମୟର ଦୃଶ୍ୟ ଆପଣ ଦେଖନ୍ତୁ, ପୁରା ଉଠାଇବାକୁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ତାଙ୍କ ଦଳ ରହିଛି, କର୍ମୀମାନେ ରହିଛନ୍ତି, ତାଙ୍କମାନଙ୍କୁ ଉଠାଇବା ପାଇଁ ସୁଯୋଗ ଦେଉନାହାନ୍ତି। ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଛି। କିଛି ଆଲୋଚନା କରିବା।
ଚାଲୁ ଚାଲୁ। ଦେଖନ୍ତୁ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କଲାବେଳେ ଜଣେ ଅଫିସରଙ୍କ ହାତ ବାରେସି ସାଜିଥିବା ପୋଲିସ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରୁଛି। ଇଏ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଜ୍ଜନକ।
ଶୁଣିପାରୁଥିଲେ, ଦେଖନ୍ତୁ ବର୍ତ୍ତମାନ ଯିଏ ଟଙ୍କଧର ତ୍ରିପାଠୀ ରହିଛନ୍ତି ଏବଂ ତାଙ୍କର କର୍ମୀମାନଙ୍କୁ ପୋଲିସ ଉଠାଉଛି। ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଯାହା କହୁଥିଲେ ଯେ ଯେଉଁ ଦୁର୍ନୀତି ଶାସନ ଚାଲିଛି ସେ ଦୁର୍ନୀତି ବିରୋଧରେ ଆମର ଲଢ଼େଇ ହେଉଛି ଏବଂ ଭି କେ ପାଣ୍ଡିଆନକୁ ଆମେ ବିରୋଧ କରୁଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ସମସ୍ତ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ କଳା ପୋଷାକ ପିନ୍ଧିକି ତାଙ୍କମାନଙ୍କୁ କହିଥିଲେ, ବର୍ତ୍ତମାନ ସେମାନେ ବିରୋଧ କରୁଛନ୍ତି। ଦେଖନ୍ତୁ ବିଭିନ୍ନ ପ୍ରକାର ବିଭିନ୍ନ ବର୍ତ୍ତମାନ ତଳେ ମଧ୍ୟ ବସିଲେଣି। ଆଲୋଚନା କରିବା।
ଚାଲିବ ନାହିଁ, ଚାଲିବ ନାହିଁ।
ନବୀନ ପଟ୍ଟନାୟକ ଚାଲିବ ନାହିଁ।
आज निर्वाचित सरकार पंगु हो गया है और वो अपने दलाल को भेज करके हर ब्रांच से चंदा सुलवाने का प्रयास कर रहा है। उड़ीसा का जनता उसे कभी नहीं स्वीकार करेगा।
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତ କର୍ମୀମାନେ ମଧ୍ୟ ରହିଛନ୍ତି।
ଏ ଗଣତନ୍ତ୍ର ହତ୍ୟା। ଭାରତ ବର୍ଷରେ ପ୍ରଥମ ଥର କୋଉ ଅଫିସରକୁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି, ଆଜି ପର୍ଯ୍ୟନ୍ତ କାହାରିକୁ ପଠେଇ ନାହାନ୍ତି। ବହୁତ ଦୁଃଖର କଥା।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଗଣତନ୍ତ୍ର ହତ୍ୟା ଏବଂ କୌଣସି ଲୋକକୁ ଆଲୋଚନା।
ତାମିଲ ଶାସନ ଚାଲିବ ନାହିଁ, ତାମିଲ ଶାସନ ଚାଲିବ ନାହିଁ।
ଶୁଣିପାରୁଥିଲେ ଯାହା କହୁଥିଲେ, ପୁରା ତମାମ ବିଜେପିର ସମସ୍ତ କର୍ମକର୍ତ୍ତାକୁ ବର୍ତ୍ତମାନ ପୋଲିସ ଉଠାଉଛି। ଏବଂ ଇଏ ଯେଉଁ ଘଟଣା ଆପଣ ଦେଖିପାରୁଥିବେ, ପୁରା ତମାମ ଯେଉଁ ବିଜେପି କର୍ମୀ ରହିଥିଲେ ସେ କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଉଛି। ଏବଂ ଆପଣ ଦେଖନ୍ତୁ ପୁରା ପୋଲିସର ତମାମ ଫୋର୍ସ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ସମସ୍ତ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଦଳର ଯେଉଁ କର୍ମୀ ରହିଛନ୍ତି ସେଇ କର୍ମୀକୁ ଉଠାଉଛନ୍ତି ଏବଂ ଯେଉଁମାନେ କଳା ପୋଷାକ ପରିଧାନ କରିଛନ୍ତି ପୋଲିସ ତାଙ୍କମାନଙ୍କୁ ଗିରଫ କରୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଗାନ୍ଧୀ ଛକଠାରୁ ପ୍ରତିବାଦ ସଭା ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କମାନଙ୍କୁ ଅଟକା ଯାଇଛି, ଅଟକା ଯାଇକି ଚେଷ୍ଟା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କମାନଙ୍କୁ ଉଠାଇ ନେଇଛି। ଏକ ପ୍ରକାର ସଫଳ ହେଇଛି କହିଲେ ଚଳିବ, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଭି କେ ପାଣ୍ଡିଆନ ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରୁଛନ୍ତି, ସେହି ସମୟରେ ଝାରସୁଗୁଡ଼ାର ଯେଉଁ ବିଜେପି କର୍ମକର୍ତ୍ତା ରହିଛନ୍ତି, ବିଜେପି କର୍ମୀ ରହିଛନ୍ତି, ତାଙ୍କମାନଙ୍କୁ ବର୍ତ୍ତମାନ ଉଠାଯାଇଛି। ନିହାତି ପକ୍ଷେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଆପଣମାନଙ୍କୁ ପୋଲିସ ଉଠାଉଛି?
Pandian go back, go back.
ଶୁଣିପାରୁଥିଲେ, ସମସ୍ତଙ୍କ ପାଖରେ ଗୋଟିଏ ନାରା, ପାଣ୍ଡିଆନ ଗୋ ବ୍ୟାକ୍। ଏବଂ ସେଇ ଗୋ ବ୍ୟାକ୍ ନାରାରେ ବର୍ତ୍ତମାନ ଆପଣ ଦେଖୁଥିବେ ତମାମ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ହେଇଛନ୍ତି। ଏବଂ ମୁତୟନ ହେଲା ପରେ ଆପଣ ଦେଖିପାରୁଥିବେ ପୋଲିସ ଅଫିସର ମାନେ ମଧ୍ୟ ଅଛନ୍ତି, ପୋଲିସ ଅଫିସର ମଧ୍ୟ ଅଛନ୍ତି ଏବଂ ତାଙ୍କମାନଙ୍କୁ ବର୍ତ୍ତମାନ କଳା ପୋଷାକ ଯେଉଁମାନେ ପରିଧାନ କରିଥିଲେ ତାଙ୍କମାନଙ୍କୁ ପୋଲିସ ଉଠାଉଛି। ନିହାତି ପକ୍ଷେ ଇଏ ଏକ କଥା ଆଲୋଚନା କରିବା ଆଉ ଥରେ। କ'ଣ କହିବେ ଆପଣଙ୍କୁ ପୋଲିସ ବର୍ତ୍ତମାନ?
ଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଗଣତାନ୍ତ୍ରିକ ଉପାୟରେ ଭାରତୀୟ ଜନତା ପାର୍ଟିର ଆଜି ଯେତେବେଳେ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାର ଅବହେଳା ପାଇଁ ଆନ୍ଦୋଳନ କରୁଥିଲା ବେଳେ ଜଣେ ଅଫିସରଙ୍କ ପାଇଁ ଏଭଳିଆ ଭାବରେ ଗଣତନ୍ତ୍ରକୁ ହତ୍ୟା କରି ଗିରଫଦାରୀକୁ ଝାରସୁଗୁଡ଼ାବାସୀ କଦାପି ବରଦାସ୍ତ କରିବେ ନାହିଁ।
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଯିଏ ଟଙ୍କଧର ତ୍ରିପାଠୀ ରହିଥିଲେ ସିଧାସଳଖ କହୁଥିଲେ ଯେ ଝାରସୁଗୁଡ଼ାର ଜନସାଧାରଣ କେବେ ହେଲେ ତାଙ୍କୁ କ୍ଷମା କରିବେ ନାହିଁ ଏବଂ ଜଣେ ଅଫିସରକୁ ଏବଂ ଆମ ପ୍ରତିବାଦକୁ ବର୍ତ୍ତମାନ ଆପଣ ଦେଖୁଥିବେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଦେଖୁଥିବେ ବର୍ତ୍ତମାନ ତାଙ୍କମାନଙ୍କୁ ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି। ଏକ ପ୍ରକାର ଯେଉଁ ପ୍ରତିବାଦ ଚାଲିଥିଲା, କଳା ପୋଷାକ ପରିଧାନ କରି ସେମାନେ ପ୍ରତିବାଦ କରୁଥିଲେ, ବର୍ତ୍ତମାନ ତମାମ ଯେଉଁ ବହିଥିଲେ ପ୍ରତିବାଦକାରୀ ତାଙ୍କମାନଙ୍କୁ ପୋଲିସ ଉଠାଇ ନେଇଛି ଏକ ପ୍ରକାର କହିବାକୁ ଯିବା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଯେତେବେଳେ ଝାରସୁଗୁଡ଼ାକୁ ଆଜି 5ଟି ସଚିବ ଆସିଛନ୍ତି, ଆଲୋଚନା କରିବା। କ'ଣ କହିବେ ସାର୍? ଆପଣ ଦେଖୁଥିବେ ବର୍ତ୍ତମାନ ବିଜେପି କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି, ତାକୁ ନେଇ କ'ଣ କହିବେ?
ଏଇଟା ସରକାରଙ୍କର ଦାଦାଗିରି। ସରକାର ଲୋକଙ୍କ ଆବାଜକୁ ଦବଉଛି ଜାଣି ଶୁଣିକି। ଏଇଟା ପଶ୍ଚିମ ଓଡ଼ିଶା ପାଇଁ କେତେ
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କେତେ ଯୁକ୍ତିଯୁକ୍ତ ପୋଲିସ ଉଠେଇବା?
ଆଜି ଯେଉଁ ହିସାବରେ ଆଜି ଦୁଃଖ ଲାଗୁଛି, ଆମର ଜଣେ ପୂର୍ବତନ ବିଧାୟକ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଜଣେ ସ୍ୱାଭିମାନ ନେତା ଥିଲେ, ତାଙ୍କର ହତ୍ୟାକାରୀ ଷଡ଼ଯନ୍ତ୍ରକାରୀ ରହିଥିବା ବିକେ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଯେଉଁ ଫେରି ପଠାଇଛନ୍ତି, ତାର ପ୍ରତିବାଦ ଆଜି ପବ୍ଲିକ କରୁଛି। ଆଜି ବାରମ୍ବାର ବାରମ୍ବାର ସିବିଆଇ ଇନକ୍ୱାରି ପାଇଁ ଦାବି କରୁଥିଲେ ସୁଦ୍ଧା ସିବିଆଇ ଇନକ୍ୱାରି ହେଉନି। କାହିଁକି ସିବିଆଇ ଇନକ୍ୱାରି ହେଉନି? ଏଣୁ ଯେଉଁମାନେ ଆଜି ଦାୟୀ, ମୁଁ ଡାଇରେକ୍ଟଲି କହୁଛି, ଆପଣଙ୍କୁ ନାଁ କହିଦେଉଛି, ବିକେ ପାଣ୍ଡିଆନ, ବବି ଦାସ ଆଣ୍ଡ ସୁଶାନ୍ତ ସିଂ, ଏଇ ତିନି ଜଣ ନବ ଦାସ ହତ୍ୟାକାରୀ ପାଇଁ ଦାୟୀ। ଆଜି ଦୁଃଖ ଲାଗୁଛି, ଜଣେ ସ୍ୱାଭିମାନ ନେତାଙ୍କ ଝିଅ, ଯିଏକି ବାପାଙ୍କ ସହାନୁଭୂତିରେ ଏଠି ଭୋଟ ପାଇଥିଲେ, ମାତ୍ର ସେ ଆଜି ତାଙ୍କ ମୁହଁ ବନ୍ଦ ରଖିଛନ୍ତି। ଆଗାମୀ ନିର୍ବାଚନରେ ଝାରସୁଗୁଡ଼ା ଜନସାଧାରଣ ବ୍ୟାଲେଟ୍ ଏଗେନଷ୍ଟ, ବୁଲେଟ୍ ଏଗେନଷ୍ଟ ବ୍ୟାଲେଟ୍ରେ ଭୋଟ ଦେବେ ଓ ତାଙ୍କୁ ଓ ନବ ଦାସଙ୍କ ଇନକ୍ୱାରି, ସିବିଆଇ ଇନକ୍ୱାରି ପାଇଁ ଦାବି ଯେଉଁ ଉଠୁଛି।
ଯାହା ଶୁଣିପାରୁଥିଲେ, ଯାହା କହୁଥିଲେ ଯେ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାବାସୀ ଏହାର ଉଚିତ ଜବାବ ଦେବେ ବୋଲି କହୁଥିଲେ। ଏବଂ ଦେଖିପାରୁଥିବେ ପୁରା ତମାମ ଯେଉଁ ପୋଲିସ ଟିମ୍ ରହିଥିଲା ଆଜି ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ଉଠାଇ ନେଇଛି। ଆଲୋଚନା କରିବା, କ'ଣ କହିବେ? ଶୁଣିପାରୁଥିଲେ, ଦେଖନ୍ତୁ ପୁରା ତମାମ ଯେଉଁ ରହିଛି ଝାରସୁଗୁଡ଼ା ପୋଲିସ ମୋବାଇଲ ଭ୍ୟାନ୍ ବି ମଧ୍ୟ ମହଜୁଦ ରହିଛି। ଏବଂ ବର୍ତ୍ତମାନ ଝାରସୁଗୁଡ଼ାର ଯେଉଁ ବିଜେପି କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଯେତେବେଳେ ସେମାନେ କଳା ପତାକା ପରିଧାନ କରିକି ଆଜି ପ୍ରତିବାଦ କରୁଥିଲେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାକୁ ଆଜି 5ଟି ସଚିବଙ୍କର ଗସ୍ତ ରହିଛି, ଭିକେ ପାଣ୍ଡିଆନ ଅଲରେଡ଼ି ଗସ୍ତ କରିସାରିଛନ୍ତି, ଆସିସାରିଛନ୍ତି, ସେଥିପାଇଁ ଏ ଯେଉଁ ପ୍ରତିବାଦ ଆପଣ ଦେଖୁଥିବେ ତମାମ ସମସ୍ତ ମହିଳାମାନେ ମଧ୍ୟ ସହଯୋଗ କରିଥିଲେ, ବିଜେପି କର୍ମୀମାନେ ସହଯୋଗ କରିଥିଲେ। ଏବଂ ନିହାତି ପକ୍ଷେ ଆପଣ ଜାଣୁଥିବେ ଯେତେବେଳେ ତାଙ୍କମାନଙ୍କୁ ପୋଲିସ ଉଠାଇ ନେଇଛି, ଏ ନିହାତି ପକ୍ଷେ ଏକ ଦୁଃଖଦ ବିଷୟ, କାହିଁକିନା ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳିଆ କରିବା କେତେ ଯୁକ୍ତିଯୁକ୍ତ ତାହା ସରକାର କହିବେ। ଏବଂ ନିହାତି ପକ୍ଷେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରତିବାଦ କରାଯାଉଛି। ଆଲୋଚନା କରିବା, କ'ଣ କହିବେ? ଆଜି ଆପଣମାନଙ୍କ କର୍ମୀକୁ ଉଠାଇ ନିଆଯାଇଛି, ଆପଣ ପ୍ରତିବାଦ କରୁଥିଲେ, ଆପଣ କ'ଣ କହିବେ?
ଗୋଟେ ତାମିଲ ଦଲାଲ ଆସିକିନା ଏଠି ଦଲାଲି କରିକିନା ପଇସା ସଂଗ୍ରହ କରିବାକୁ ଆସିଛି, ଚାନ୍ଦା ଚିଠା କରିବାକୁ ଆସିଛି। ଆଉ ତା ଲାଗି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଶାନ୍ତିପୂର୍ବକ ଭାବେ ଆନ୍ଦୋଳନ କରିଥିଲେ ତାଙ୍କୁ ଉଠାଯାଇଛି। ଏଇଟା ଗୋଟେ ବହୁତ ଅନୈତିକ କାର୍ଯ୍ୟ, ଗଣତନ୍ତ୍ର ହତ୍ୟା ହେଉଛି। ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ, ଆଗକୁ ମଧ୍ୟ ବହୁତ ବିରୋଧ କରିବୁ।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଗଣତନ୍ତ୍ରକୁ ଆମେ ବିରୋଧ କରୁନା, କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳିଆ ନିନ୍ଦନୀୟ କାର୍ଯ୍ୟକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବ ଝାରସୁଗୁଡ଼ାବାସୀଙ୍କ ତରଫରୁ ଏବଂ ବିଜେପିଙ୍କ ତରଫରୁ, ଯେଉଁ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏହାର ଉଚିତ ଜବାବ ଦିଆଯିବ ବୋଲି କହୁଥିଲେ।